ଆଜି ପାରାଦ୍ଵୀପ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 15 ବଡ଼ପଡ଼ିଆ ସ୍ଥିତ ପରିବା ମାର୍କେଟରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ପାରାଦ୍ଵୀପର ପରିବା ମାର୍କେଟର ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସହ ପାରାଦ୍ଵୀପ ଇଫକୋର ହେଡ୍ ଏସ.କେ. ମହାପାତ୍ର, ପାରାଦ୍ଵୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୌରପାଳିକା ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ପ୍ରମୁଖ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ବ୍ୟବସାୟୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ। ଗତ କିଛି ଦିନ ପୂର୍ବରୁ ଏହି ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଗୁଡ଼ିଏ ଦୋକାନ ଜଳିଯାଇଥିବା ବେଳେ ବହୁ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ଇଫକୋ ପକ୍ଷରୁ ଆଜି କ୍ଷତିଗ୍ରସ୍ତ ବ୍ୟବସାୟୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗକୁ ପାରାଦ୍ଵୀପର ପ୍ରଶାସନ ଓ ସମସ୍ତ ଶିଳ୍ପ ସଂସ୍ଥାଙ୍କ ମିଳିତ ସହଯୋଗରେ ଏକ ଶୀତଳ ଭଣ୍ଡାର କରିବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ସମସ୍ତେ ଏକ ହୋଇ ବିପଦ ସମୟର ମୁକାବିଲା କରିବାକୁ ମନ୍ତ୍ରୀ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ।
ଗତ କିଛି ଦିନ ତଳେ ପାରାଦ୍ଵୀପ ପରିବା ମାର୍କେଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ବହୁତ ବ୍ୟବସାୟୀ ବନ୍ଧୁମାନଙ୍କର ଦୋକାନ ପୋଡ଼ି ଯାଇଥିଲା। ତାର ଆଜି କିଭଳି ଭାବରେ ସେମାନଙ୍କର ସେ ଯେଉଁ ଦୋକାନ ପୋଡ଼ି ଯାଇଥିଲା ତାର ପୁନର୍ଗଠନ ହେବ, ତା ପାଇଁ ଆଜି ଭେଣ୍ଡିଂ ଜୋନ୍ କରିବା ପାଇଁ ଆଜି ମ୍ୟୁନିସିପାଲିଟି ତରଫରୁ ଆଜି ତାର ଶିଳାନ୍ୟାସ କରାଗଲା। ଏବଂ ସେଦିନ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଆମେ ସମସ୍ତେ ଆସିକି ତାକୁ ଦେଖିଥିଲେ, ଅନୁଭବ କରିଥିଲେ। ସେ ଅଗ୍ନିକାଣ୍ଡ କେବଳ ଗୋଟେ ଦୁର୍ଘଟଣା ନୁହଁ, ଇଏ ବ୍ୟବସାୟୀମାନଙ୍କର ଯେଉଁ ଆଶା, ସ୍ୱପ୍ନ, ପରିଶ୍ରମ ଉପରେ ଏକ ଭୟଙ୍କର ଆଘାତ ଥିଲା। ଏବଂ ସେଦିନ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ଯେ କିଭଳି ଭାବରେ ଏକ ଭେଣ୍ଡିଂ ଜୋନ୍ ଭଳି କରି ଏଠି ତାଙ୍କୁ ପୁନର୍ସ୍ଥାପିତ କରିବା ପାଇଁ ଆଜି ତାର ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ଧନ୍ୟବାଦ ମୁଁ ଦେବି ଇଫକୋର କର୍ତ୍ତୃପକ୍ଷଙ୍କୁ। ଏଠି ମହାପାତ୍ର ବି ଆମ ସହିତ ପ୍ଲାଣ୍ଟ ହେଡ଼୍ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଇଫକୋ ତରଫରୁ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସବୁବେଳେ ମଣିଷ ଜୀବନରେ ସଂଘର୍ଷ ଥାଏ, ସଂଘର୍ଷ କେବେ ସରେ ନାହିଁ, ଆଶା ବି କେବେ ମରେ ନାହିଁ। କିନ୍ତୁ ଆମ ଭିତରେ ଯଦି ଏକତା ଥିବ, ସମସ୍ତଙ୍କ ସହଯୋଗ ରହିବ, କୌଣସି ଜିନିଷ ବି ଆଗକୁ ଯିବାରେ କେହି ଅଟକେଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପରିବା ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଇଏ ଏକ ମ୍ୟୁନିସିପାଲିଟି ତରଫରୁ ବହୁତ ଭଲ ପଦକ୍ଷେପ। ଏଠି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି, ଅନ୍ୟାନ୍ୟ ପାରିଷଦ ଅଛନ୍ତି ଏବଂ ସ୍ଥାନୀୟ ପାରିଷଦ ବି ଅଛନ୍ତି। ଇଫକୋ କର୍ତ୍ତୃପକ୍ଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ
ପାରାଦ୍ଵୀପର ବଡ଼ପଡ଼ିଆ ହେଉଛି ପାରାଦ୍ଵୀପର ସହରର ସର୍ବବୃହତ ବାଣିଜ୍ୟ ଅନୁଷ୍ଠାନ ଏବଂ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଏଠି ଏକ ବହୁତ ବଡ଼ ବିପଦ ହେଇଥିଲା। 50ରୁ 60 ବ୍ୟବସାୟୀମାନଙ୍କର, ପରିବା ବ୍ୟବସାୟୀମାନଙ୍କର ଘର ପୋଡ଼ି ଯାଇଥିଲା ଏବଂ ସେଇ ଘର ପୋଡ଼ି ଯେଉଁମାନଙ୍କର ସର୍ବସ୍ୱ ଯାଇଥିଲା, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ସେମାନଙ୍କୁ ଭେଣ୍ଡିଂ ଜୋନ୍ ସ୍କିମ୍ ମାଧ୍ୟମରେ ସେମାନଙ୍କୁ ଘର କରିଦେବୁ ଏବଂ ଯାହା ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରାଯିବ ଏବଂ ପରିବା ମାର୍କେଟକୁ, ବ୍ୟବସାୟ ପ୍ରତିଷ୍ଠାନକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସମସ୍ତଙ୍କର ଯୋଜନା କରାଗଲା। ଏହି କାର୍ଯ୍ୟକ୍ରମକୁ ଆଜି ଆମ ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଶୁଭାରମ୍ଭ କରିଥିଲେ ଏବଂ ଏଠାରେ ଆମର ଏଠା ଅଞ୍ଚଳର ପାରିଷଦ ଏବଂ ଅନ୍ୟ ସମସ୍ତ ପାରିଷଦ ଏବଂ ମ୍ୟୁନିସିପାଲିଟି ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଇଫକୋର ୟୁନିଟ୍ ହେଡ୍ ଶ୍ରୀ ପି.କେ. ମହାପାତ୍ର ମଧ୍ୟ ତାଙ୍କର 5 ଲକ୍ଷର ଆର୍ଥିକ ସହାୟତା ସେ ଭାଇମାନଙ୍କୁ ପ୍ରଦାନ କରିଥିଲେ, ଯେଉଁମାନଙ୍କର ବୃହତ କ୍ଷତି ହେଇଥିଲା। ଆମେ ସମସ୍ତେ ମିଳିମିଶି ପାରାଦ୍ୱୀପ ବ୍ୟବସାୟୀ ବାଣିଜ୍ୟ ପ୍ରତିଷ୍ଠାନକୁ କିଭଳି ସୁଦୃଢ଼ କରିପାରିବୁ, ବ୍ୟବସାୟୀ ଭାଇମାନଙ୍କୁ କିଭଳି ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ବ୍ୟବସାୟ କରିବେ, ତା ପାଇଁ ବ୍ୟବସ୍ଥା କରାଯିବ ଏବଂ ଏ ବିଷୟରେ ସମସ୍ତ ପ୍ରକାର ସାହାଯ୍ୟ ମ୍ୟୁନିସିପାଲିଟି କରେ। ଆଜିର ଏହି କାର୍ଯ୍ୟକ୍ରମ ସେଇଥିପାଇଁ ଅନୁଷ୍ଠିତ ହେଇଥିଲା।
ଏଇ ଯୋଉ ଭେଣ୍ଡିଂ ଜୋନ୍ ହବ, ଏଇ ଯୋଉମାନଙ୍କର ପୋଡ଼ି ଯାଇଛି, ପ୍ରଥମେ ସେଇମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉଛି ନା ସମସ୍ତଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଉଛି?
ଯେଉଁମାନଙ୍କ ପୋଡ଼ି ଯାଇଛି, ତାଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ସମସ୍ତଙ୍କୁ ତା ଦେହରେ ଆମେ ଅନ୍ତର୍ଭୁକ୍ତ କରିବୁ।
ହଁ, ନମସ୍କାର। ଏ ପାରାଦ୍ୱୀପର ଯେଉଁ ପରିବା ମାର୍କେଟଟା ବହୁତ ପୁରୁଣା ମାର୍କେଟ। ମୁଁ ଏଇ ମାର୍କେଟକୁ 25 ବର୍ଷ ହେଲା ଦେଖି ଆସିଛି ଆଉ ସମସ୍ତଙ୍କର ଯେ ମୋର ସମସ୍ତେ ଚିହ୍ନ। ମୁଁ ଆଜି ପାରାଦ୍ୱୀପର ଇଫକୋ ପ୍ଲାଣ୍ଟର ମୁଖ୍ୟ ହେଲା ପରେ ମୋର ଗୋଟେ ସବୁବେଳେ ତାଙ୍କ ପ୍ରତି ଅଛି, ଘନିଷ୍ଠତା ଅଛି। ତ ସେଥିପାଇଁ ମୁଁ ଯେତେବେଳେ ଦେଖିଲି ତାଙ୍କର ଏଠି ନିଆଁ ଲାଗିଲା, ସେମାନେ ଏଠି ବହୁତ ଫେସ୍ କରୁଛନ୍ତି, ତ ମୁଁ ଇଫକୋ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏଠିକି ଆସିଥିଲି। ଆଉ ମୁଁ ସବୁବେଳେ ଇଫକୋ ପାରାଦ୍ୱୀପ ତରଫରୁ ମୁଁ ଦେଉଛି, ଆସୁରାନ୍ସ ଦେଉଛି, ଯେତେବେଳେ ବି ଏମାନଙ୍କର କିଛି ଅସୁବିଧା ପଡ଼ିବ, ମୁଁ ସବୁବେଳେ ନିଶ୍ଚୟ ଛିଡ଼ା ହେବି ଏମାନଙ୍କ ସାଙ୍ଗରେ। ଧନ୍ୟବାଦ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।